କାଏ କାମ୍ ଲାଗି ମୁଇଁ ଯାଇଥିଲି ଭୁବନେଶ୍ୱର। ଜୁହାର, ଜୟ ମା ସମଲେଇ, welcome to my ଉଲ୍ଟା ପୁଲ୍ଟା ବ୍ଲଗ। ତ ଆଜି ମୁଇଁ ସକାଳୁ ସକାଳୁ ପହଞ୍ଚି ଯାଇଛେ Housing and Urban Development office କେ। ଯେହେତୁ ସକାଳ ବେଲା ପହଞ୍ଚିଛୁ, ତ ଭୋକ ଲାଗୁଥିସି, ତ ସେଥିର୍ ଲାଗି ଆମେ ଟିଫିନ ସେଣ୍ଟର ପାଖେ ପଲେଇ ଯାଏସୁଁ। ମୁଇଁ ମାଙ୍ଗସି ଇଡଲି ଆଉ ଚନା, ଆଉ ମୋର୍ କଲିଗ୍ସ ମାନେ ଖାଇସନ୍ ବଡ଼ା। ତାପରେ ଖାଇକରି ପହଞ୍ଚି ଯାଏସୁଁ ଅଫିସ ଭିତରକେ। ତ ସବକନୁ ପହଲା ପହଞ୍ଚି କରି ଆମେ ରେଜିଷ୍ଟ୍ରେସନ କରି ପକାସୁଁ, ଆଉ ରେଜିଷ୍ଟ୍ରେସନ କଲେ ଏମିତି ଥଇଲି ଗୋଟେ ଦେସନ୍। ତାପରେ ବ୍ରେକଫାଷ୍ଟ କରି ଯବ ବୋଇଲେ ଆମେ ଏଇ ଜାଗାକେ ପଲେଇ ଆସୁ ଖାଇବା ଲାଗି। ମୁଇଁ ତ ପେଟ ଫୁଲ କରି ନାସ୍ତା କରିଥିଲି ନା, ଲେକିନ ଫୋକଟ ନାଇଁ ମିଲୁଛେ ଭାଇ, ଛାଡ଼ସ କାଁ ବୋଲସି। ଆର୍ ମୁଇଁ କଦଲୀ କୁଦଲା ସବୁ ବୁହି ଆନସି, ଆଉ ଇଟାକେ ବି ପେଟ ପୂର୍ତ୍ତି ଖାଇ ପକାସି। ହେଲେ ମୋର୍ ଇ ସାଙ୍ଗ ଜଣେ ଭାଇ ଖାଏସନ୍ ତ ଖାଏସନ୍, ଘରକେ କେନ୍ତା ନେବେ ସେ ଯୁଗାଡ଼ କରୁଥିସି। ତାପରେ ଆମର ଓରିଏଣ୍ଟେସନ ପ୍ରୋଗ୍ରାମଟା ଚାଲୁ ହେଇଯାଏସି। ଇନ ଆମର ଓରିଏଣ୍ଟେସନ ପ୍ରୋଗ୍ରାମ ଥିସି, ସେଥିର୍ ଲାଗି ମୁଇଁ ଯାଇଥିସି ଖରିଆରନୁ ଭୁବନେଶ୍ୱରକେ। ଆଉ ପ୍ରୋଗ୍ରାମ ମଝିରେ ପିଲାମାନେ ବୋର ହେଇକରି ଶୁଇ ଶୁଆ ନି ଦେବେ ବୋଲିକରି ଚା ମାନେ ମଝି ମଝି ଦଉଥିସ। ଆଉ 2 ବଜେ ଲଞ୍ଚ ବ୍ରେକ୍ ହେସି ବୋଲିକରି ଖାଇବା ଲାଗି ସବୁ ଲୋକ ପଲେଇ ଆଇସୁଁ। ଆଉ ଫ୍ରି ଖାନା ବୋଲିକରି ପ୍ଲେଟ ଉଛଲବା ତକ ଖାନା ଛିନି କରି ଆଣିଥିସୁଁ। ତାର ସାଙ୍ଗେ ପାଇସ୍ ଟିକେ ମାରସୁଁ ଆଉ ଇ ଭେଜ ସୁପ୍ ବି ପିଇ ଦେସୁଁ। ଆଉ ଫାଇନାଲି ଆମର ଓରିଏଣ୍ଟେସନ ପ୍ରୋଗ୍ରାମ 5 ବଜେ ସରି ଯାଏସି। ତ ଏଇଟା ଆମେ ଅଫିସନୁ ବାହାରି କରି ଯାଉଛୁ ବସ୍ ଷ୍ଟାଣ୍ଡ କେ।